ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କନକ ମହାବୀର ଆଶାର ଆଲୋକ ଫାଉଣ୍ଡେସନ ଏବଂ AK 143 ଫାଉଣ୍ଡେସନ ସହଯୋଗରେ ମହାବିନାୟକ ମନ୍ଦିର ପ୍ରାଙ୍ଗଣରେ ଫାଉଣ୍ଡେସନ ତରଫରୁ କାଉଡ଼ିଆଙ୍କ ପାଇଁ ତୃତୀୟ ପାଳିରେ ରବିବାର ଏବଂ ସୋମବାରରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ସମସ୍ତ ସଦସ୍ୟ ଅନ୍ନପ୍ରସାଦରେ ଯୋଗଦାନ କରି ସେବା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ମନ୍ଦିର କର୍ମକର୍ତ୍ତାମାନେ ଏବଂ ଶ୍ରଦ୍ଧାଳୁ ଭକ୍ତ ପ୍ରସାଦ ଖାଇ ଆତ୍ମସନ୍ତୋଷ ଲାଭ କରି ଆଶୀର୍ବାଦ ଶୁଭେଚ୍ଛା ଜଣାଇଥିଲେ। ଆଶାର ଆଲୋକ ଫାଉଣ୍ଡେସନ ସମସ୍ତ ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଇଥିଲେ।
ଆଶାର ଆଲୋକ ଫାଉଣ୍ଡେସନ ସବୁବେଳେ ସମସ୍ତ ଲୋକଙ୍କ ସେବାରେ ହିଁ ଆଲୋକିତ ରହିବାକୁ ଚାହୁଁଛି। ଲୋକଙ୍କ ସେବା ହିଁ ମାନବ ସେବା ହିଁ ମହତ ସେବା। ସେଇ ଉଦ୍ଦେଶ୍ୟରେ ଆମର ଆଶାର ଆଲୋକ ଗଢ଼ି ତୋଳିଛୁ। ସେଇ ତୋଳିବା ଅନୁସାରେ ଆମର ସେବା କରିବା ମନୋବୃତ୍ତି ରହିଛି, କିନ୍ତୁ ଚେଷ୍ଟା କରୁଛୁ ଆହୁରି ଟିକେ ଭଲ ଭାବରେ ସେବା କରିବାକୁ, ଉନ୍ନତି କରିବୁ, ଉନ୍ନତିରେ ରଖିବୁ।
ସେବା ଆଜି କେବଳ ଗୋଟେ ଦିନ ପାଇଁ ହବ ନା ଶେଷ ପର୍ଯ୍ୟନ୍ତ?
ନାଇଁ, କାଲି ସକାଳ 12ଟା ଯାକେ ରହିବ ଏ ସେବା। ଆଗକୁ ବି କେଉଁଠି କୌଣସି ଅନୁଷ୍ଠାନ ହେଲେ ବି ଆମେ ଆମର ଚେଷ୍ଟା କରିବାକୁ ଚାହିଁବୁ ଏ ସେବା କରିବା ପାଇଁ। କାହିଁ ଶେଷ ପର୍ଯ୍ୟନ୍ତ ଏ ପାଳି ଚାଲିବ। ଏ ଯେପର୍ଯ୍ୟନ୍ତ ପାଣି ଭାର ଚାଲିଥିବ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିବ।
କନକ ମହାବୀର ଆଶାର ଆଲୋକ ଫାଉଣ୍ଡେସନ ମୁଁ ସଭାପତି। ଆମର ଏଇ ଫାଉଣ୍ଡେସନ ଦୀର୍ଘ 4 ବର୍ଷ ହେଲା ଆରମ୍ଭ ହେଲାଣି। ଆମ ଫାଉଣ୍ଡେସନ ପ୍ରାୟ 150ରୁ ଉର୍ଦ୍ଧ୍ୱ ପିଲା କାମ କରୁଛନ୍ତି। ଏଥିରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ରହୁଛୁ। ରୋଗୀ ସେବା, ଗୋ ସେବା, ବୃକ୍ଷରୋପଣ, ବନ୍ୟା ବାତ୍ୟା ପରିସ୍ଥିତିରେ ଲୋକମାନଙ୍କୁ ମେଡ଼ିକାଲରେ ସାହାଯ୍ୟ କରିବା, ବିଭିନ୍ନ ପ୍ରକାର ସାହାଯ୍ୟ କରୁଛୁ। ଆମେ ବିଭିନ୍ନ ପଦବୀରୁ ମଧ୍ୟ ପୁରସ୍କାର ପାଇଲୁଣୁ। ଏବଂ ଏଇ ଯେଉଁ ଉଦ୍ଦେଶ୍ୟରେ ଆମର ସବୁ ପିଲାମାନେ ଆକ୍ଟିଭ ମେମ୍ବର ସବୁ ଅଛନ୍ତି। ଆମର ସମ୍ପାଦକ ବଳରାମ ବେହେରା, ଆକ୍ଟିଭ ମେମ୍ବର ମାନେ ସବୁ ଜୀବନ ଦଳାଇ, ମହେନ୍ଦ୍ର ବେହେରା, ବାପି, ବିଭିନ୍ନ ପ୍ରକାର ଯେଉଁ ପିଲା ସବୁ ରହିଛନ୍ତି, ଆମର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ମୁଁ ଭବିଷ୍ୟତରେ ଆମେ ଆହୁରି ଉନ୍ନତି କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ବା ଅନ୍ୟମାନଙ୍କୁ ଆଶା ଭରସା କରୁଛୁ ଯେ ଆମ ସହିତ ମିଶି ଉନ୍ନତି କାର୍ଯ୍ୟ କରିବା ପାଇଁ। ତେଣୁ ଆମେ ଆଶା କରୁ ଆମର ସଂଗଠନ ସବୁବେଳେ ମଜବୁତ ହେଇ ରହୁ। କାହିଁକି ନା ଫାଉଣ୍ଡେସନ ବା ଆଶା ମାନେ ହେଉଛି ଆଶା, ଲୋକଙ୍କର ଆଶାକୁ ପୂରଣ କରିବା, ନିରାଶା ଲୋକଙ୍କୁ ସାହାଯ୍ୟ କରିବା ଏବଂ ଯେଉଁମାନେ ଖାଦ୍ୟ ପାଉନାହାନ୍ତି, ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ପଇସା ନାହିଁ ଏବଂ ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କୁ ଉଦ୍ଧାର କରିବା ଏବଂ ଯେଉଁମାନେ ବିଭିନ୍ନ ଦେବଦେବାଳୟରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ହେଉଛନ୍ତି, ସେଠି ଅନ୍ନପ୍ରସାଦ ଦାନ କରିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ନମସ୍କାର, ମୁଁ AK 1 ସେବା ସଂଗଠନର ସଭାପତି ଅମର କୁମାର ଜେନା ମୋ ନାଁ। ଆଉ ମୋର ଲକ୍ଷ୍ୟ ହେଉଛି ମୁଁ ମାନେ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ଆଉ ଯେଉଁମାନେ କ୍ୟାନ୍ସର ରୋଗୀ ପୀଡ଼ିତା ରହୁଛନ୍ତି, ତାଙ୍କୁ ବି ସାହାଯ୍ୟ କରିବା ମୋ ଲକ୍ଷ୍ୟ। ଆଉ ବୋଲବମ୍ ଭାଇମାନେ ବହୁତ କଷ୍ଟରେ ଆସୁଛନ୍ତି ମନ୍ଦିରକୁ। ମୋର ଉଦ୍ଦେଶ୍ୟ ସମସ୍ତଙ୍କୁ ଅନ୍ନ ଦାନ କରିବା ଲାଗି। ଆଜ୍ଞା, ମୋର ଯେତିକ ମେଡ଼ିକାଲ ମାନେ ଯେଉଁମାନେ ଅସହାୟ ଲୋକ ରହୁଛନ୍ତି, ମେଡ଼ିକାଲ ପହଞ୍ଚି ପାରୁନାହାନ୍ତି, ମୋର କାମ ରହୁଛି ସେମାନଙ୍କୁ ମେଡ଼ିକାଲ ପହଞ୍ଚେଇବା, କେମିତି ଚିକିତ୍ସା ହେବ, କେମିତି ଘରେ ଆସିକି ପହଞ୍ଚିବ, ସେସବୁ ଲକ୍ଷ୍ୟ ମୋର ଉଦ୍ଦେଶ୍ୟ ସେଇ ସବୁ ସାହାଯ୍ୟ କରିବା ଲାଗି। ଆଉ ପୁରୀ ରଥଯାତ୍ରା କିମ୍ବା ବୋଲବମ୍ ପ୍ରୋଗ୍ରାମ ହେଇଗଲା, ଯେତିକ ପ୍ରୋଗ୍ରାମ ରହିଲା, ସବୁର ମୋର ମୂଳ ଲକ୍ଷ୍ୟ ହେଉଛି AK 1 ସେବା ସଂଗଠନ ଅସହାୟ ଆଉ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା।
ଆଶାର ଆଲୋକ ଫାଉଣ୍ଡେସନ, କନକ ମହାବୀର ଆଶାର ଆଲୋକ ଫାଉଣ୍ଡେସନ ସଭାପତି। ମୋ ଡାହାଣ ପାର୍ଶ୍ୱ ଥୁଆ ହେଇଛନ୍ତି ସେକ୍ରେଟାରୀ ଏବଂ ଏ କର୍ମକର୍ତ୍ତା ସମସ୍ତେ ଅଛନ୍ତି। କର୍ମକର୍ତ୍ତା ଭିତରେ ଅଶୋକ ମହାରଣା, ଜୀବନ ଦଳାଇ, ଚନ୍ଦନ, ମହେନ୍ଦ୍ର, ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏତେ ବାଟ ଅନୁଷ୍ଠାନ ଯାଇଛି। ଆଜକୁ 4 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ଆମେ ସବୁ କ୍ଷେତ୍ରରେ ଲୋକଙ୍କୁ ଆଶାର ସହାୟତା ଦେଇ ଆସିଛୁ। ଗୋଟେ ଗରିବ ଲୋକ ଯଦି କୌଣସି ରୋଗରେ ପୀଡ଼ିତ ହୋଇଛି, ତାକୁ ବି ସାହାଯ୍ୟ କରିଛୁ। କୌଣସି ଜାଗାରେ ବାତ୍ୟା ହଉ, ବନ୍ୟା ହଉ, ଯେକୌଣସି ଜିନିଷ ହଉ, ଆମେ ସବୁ ଜାଗାରେ ଲୋକଙ୍କ ପାଖରେ ଛିଡ଼ା ହେଇ ଆସିଛୁ। ଲୋକମାନଙ୍କୁ ବା କାଉଡ଼ିଆମାନଙ୍କୁ, ଭକ୍ତମାନଙ୍କୁ, ଭଗବାନଙ୍କର ଭକ୍ତମାନଙ୍କୁ ଅନ୍ନଦାନ କଲେ ଏଇଟା ଆମେ ଆମ ଆଶାର ଆଲୋକ ଫାଉଣ୍ଡେସନ ତରଫରୁ ବହୁତ ପୁଣ୍ୟ, ଆଗକୁ ଉନ୍ନତି କରିବ ବୋଲି ଆମେ ଆଶା କରି ସେଇ ଯୋଗୁଁ ସମସ୍ତଙ୍କୁ ଅନ୍ନଦାନ କରୁଛୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।